ପିଲାମାନେ, ମୁଁ ଆଜି ଆଉ ଗୋଟିଏ ନୂଆ MCQ question answer practice set ତୁମ ପାଇଁ ନେଇ ଆସିଛି। ଏହି ପ୍ରାକ୍ଟିସ୍ ସେଟ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏହି ପ୍ରାକ୍ଟିସ୍ ସେଟ୍ଟି ତୁମର ଚାଇନିଜ୍ ସିଭିଲାଇଜେସନ୍ ଉପରେ ଆଧାରିତ। ଅଲରେଡ଼ି ଗତ କ୍ଲାସ୍ରେ ଆମେ ଚାଇନିଜ୍ ସିଭିଲାଇଜେସନ୍ ପାର୍ଟ 1 ଉପରେ ଆଲୋଚନା କରିସାରିଛନ୍ତି। ଅନେକ କ୍ୱେଶ୍ଚନ୍ ଆହୁରି ମଧ୍ୟ ବାକି ଅଛି। ସୋ ଆଜି ପୁଣି ସେଇ ଚାଇନା ସିଭିଲାଇଜେସନ୍ ଉପରେ ଆଲୋଚନା କରିବା। ତାହେଲେ ଫଟାଫଟ ରେଡ଼ି ହେଇଯାଅ ଆନ୍ସର୍ ଦେବା ପାଇଁ। ସୋ ଏଥିରେ ଅନେକ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ମଧ୍ୟ ଅଛି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ତୁମର ଆଜିର ପ୍ରଥମ ପ୍ରଶ୍ନ ରହୁଛି, Who introduced single administration system all over China? ସମଗ୍ର ଚାଇନାରେ କିଏ ଏକକ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସମଗ୍ର ଚାଇନାରେ କିଏ ଏକକ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ତମର ଉତ୍ତର ପାଇଁ ଅପସନ୍ ରହୁଛି ସି ହ୍ୱାଙ୍ଗ ଲି, ସି ହ୍ୱାଙ୍ଗ କି, ସି ହ୍ୱାଙ୍ଗ ତି, ନନ୍ ଅଫ୍ the above. ଠିକ୍ ଅଛି, ତାହେଲେ ଉତ୍ତରଟି କ'ଣ ହେବ ପିଲାଏ, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ସି ହ୍ୱାଙ୍ଗ ତି। ସୋ ସି ହ୍ୱାଙ୍ଗ ତି ପ୍ରଥମ ଥର ପାଇଁ ସମଗ୍ର ଚାଇନାରେ ଗୋଟିଏ ପ୍ରକାରର ଶାସନ ବ୍ୟବସ୍ଥା ଲାଗୁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Shi Huang Ti declared that he has the, option ରହୁଛି ତୁମର power of God, power of lion, power of an elephant, power of a dragon. Shi Huang Ti declare କରିଥିଲେ ଯେ ତାଙ୍କ ପାଖରେ ଏରେ ରହୁଛି ଭଗବାନଙ୍କର ଶକ୍ତି ଅଛି, ବିରେ ରହୁଛି ଗୋଟେ ସିଂହର ଶକ୍ତି ଅଛି, ସିରେ ରହୁଛି ଗୋଟେ ହାତୀର ଶକ୍ତି ଅଛି, ଡିରେ ରହୁଛି ଗୋଟେ ଡ୍ରାଗନର ଶକ୍ତି ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେଉଛି A, power of God. So Shi Huang Ti declared that he has the power of God. ସେ ଡିକ୍ଲେୟାର କରିଥିଲେ ଯେ ତାଙ୍କ ପାଖରେ ଭଗବାନଙ୍କର ଶକ୍ତି ଅଛି। କାହିଁକି ନା ସିଏ ଡରେଇକି ତାଙ୍କର ଲୋକମାନଙ୍କୁ ଶାସନ କରିବାକୁ ଚାହୁଁଥିଲେ। ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ଭରି ଦେଇଥିଲେ ଯେ ଯଦି ମାନେ ସେ ହେଉଛନ୍ତି ଭଗବାନଙ୍କର ଅବତାର ଏବଂ ସେ ବହୁତ କିଛି କରିପାରନ୍ତି। ଠିକ୍ ଅଛି, ଯେଉଁଥିପାଇଁ କି ସେ ବେଳେବେଳେ ଗୁପ୍ତ ସୁଡ଼ଙ୍ଗ ରଖିଥିଲେ ଏବଂ ଅନ୍ୟ ଅଚାନକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ତେଣୁ ଲୋକମାନେ ଡରି ମରି ରହୁଥିଲେ ଯେ କେଉଁ ସମୟରେ କେତେବେଳେ ବି ସି ହ୍ୱାଙ୍ଗତି ଯିଏ ଏମ୍ପରର ଅଛନ୍ତି ବା ସମ୍ରାଟ ଅଛନ୍ତି, କେଉଁ ସମୟରେ ବି ଆସିକି ତାଙ୍କ ପାଖରେ ପହଞ୍ଚିଯିବେ। ତେଣୁ ସମସ୍ତେ ତାଙ୍କୁ ଈଶ୍ୱର ବୋଲିକି ଭାବୁଥିଲେ। ତାଙ୍କୁ ଈଶ୍ୱର ଭାବିବା ପାଇଁ ଏ ବାଧ୍ୟ କରେଇ ଦେଇଥିଲେ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Shi Huang Ti created dash in the heart of his subjects. Shi Huang Ti created dash in the heart of his subjects. Shi Huang Ti ତାଙ୍କର ସବଜେକ୍ଟ ବା ତାଙ୍କର ପ୍ରଜାମାନଙ୍କ ହୃଦୟରେ କ'ଣ ସୃଷ୍ଟି କରିଥିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସି ହ୍ୱାଙ୍ଗତି ତାଙ୍କର ପ୍ରଜାମାନଙ୍କ ହୃଦୟରେ କ'ଣ ସୃଷ୍ଟି କରିଥିଲେ? ଠିକ୍ ଅଛି, ତମର ଉତ୍ତର ପାଇଁ ଅପସନ୍ ରହୁଛି A love, B affection, C terror, D none of the above. ଏରେ ରହୁଛି ତୁମର ପ୍ରେମ, ଦୁଇରେ ରହୁଛି ସ୍ନେହ, ସିରେ ରହୁଛି ଭୟ, ଡିରେ ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ସି ଟେରର। ଠିକ୍ ଅଛି, ସୋ ସି ହ୍ୱାଙ୍ଗତି ତାଙ୍କର ସବଜେକ୍ଟ ମାନେ ବା ତାଙ୍କର ପ୍ରଜାମାନଙ୍କ ହୃଦୟରେ ଭୟ ସୃଷ୍ଟି କରି ଶାସନ କରୁଥିଲେ। ଆକ୍ଚୁଆଲି ଚାଇନାର ଅନେକ ଶାସକ ଏବେ ବି ଯେମିତି ଚାଲିଛି ବା ଏ ଚାଇନା ହଉ କି ସେ ନର୍ଥ କୋରିଆ ହଉ, ସୋ ଏଇ ଯେଉଁ ଶାସକମାନେ ଏମାନେ କ'ଣ କରୁଛନ୍ତି, ତାଙ୍କ ସେଠି ଚାଇନାରେ ତାଙ୍କର ସାଧାରଣ ଲୋକଙ୍କର କିଛି ଭଏସ୍ ନାହିଁ। ଆମେ ଯେମିତି ଇଣ୍ଡିଆରେ ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିଛି, ଆମେ କହିପାରିବା ସରକାରଙ୍କ ବିରୁଦ୍ଧରେ ବା ଆମେ ସମାଲୋଚନା କରିପାରିବା, ସେଭଳିଆ ତାଙ୍କର ନାହିଁ। ଠିକ୍ ଅଛି, କମ୍ୟୁନିଷ୍ଟ ଶାସନ ସେଠି କୌଣସି ପ୍ରକାର ଏ ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ଗୋଟେ ପ୍ରକାର ଏକଛତ୍ରବାଦ ଶାସନ ସେଠି ଚାଲେ ଚାଇନାରେ। ସେଇଟା ଚାଲିଛି। ଅନେକ ସମୟରେ ତାଙ୍କର ଲୋକମାନେ ଗଣତନ୍ତ୍ରକୁ ଫେରି ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ପାରନ୍ତି ନାହିଁ। ସୋ ଯାହା ହଉ, ସୋ ସେମାନେ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ଏଇ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଥାନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Which emperor of China was worshipped as God? ଚାଇନାର କେଉଁ ସମ୍ରାଟ ଭଗବାନ ରୂପେ ପୂଜା ପାଉଥିଲେ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଚାଇନାର କେଉଁ ସମ୍ରାଟ ଭଗବାନ ରୂପେ ପୂଜା ପାଉଥିଲେ? ତୁମର ଉତ୍ତର ପାଇଁ ଅପସନ୍ ରହୁଛି ଏ ଚିଙ୍ଗ ଲି, ବି ସାଙ୍ଗ ହୁଇ, ସି ସି ହୁଆଙ୍ଗ ତି, ଡି ସି ଜୁଆଙ୍ଗ ତି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ବହୁତ ସହଜିଆ, ସମସ୍ତେ କହିପାରିବେ ବୋଲି ଆଶା କରୁଛି। କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ସି ହୁଆଙ୍ଗ ତି କୁ, ଯିଏକି ଚାଇନାର ସମ୍ରାଟ ଥିଲେ, ତାଙ୍କୁ ଭଗବାନ ରୂପେ ପୂଜା କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Dash had built the famous Great Wall of China. କିଏ ଚାଇନାର ଯେଉଁ ବଡ଼ ଗ୍ରେଟ୍ ୱାଲ୍ ବା ବୃହତ ଯେଉଁ କାନ୍ଥ ଯାହା କହୁଛନ୍ତି, ବଡ଼ ଯେଉଁ ବଡ଼ ପାଚେରୀ, ବୃହତ ପାଚେରୀ ନିର୍ମାଣ କରିଥିଲେ? ଆଉ ଥରେ ପ୍ରଶ୍ନ ଏଠି ପଢ଼ି ରଖୁଛି, କିଏ ଚାଇନାର ବୃହତ ପାଚେରୀ ନିର୍ମାଣ, ଯେଉଁ ବିଖ୍ୟାତ ବୃହତ ପ୍ରାଚୀର ନିର୍ମାଣ କରିଥିଲେ? ତମର ଉତ୍ତର ପାଇଁ ଅପସନ୍ ରହୁଛି ସି ହୁଆଙ୍ଗ କି, ବି ସାଙ୍ଗ ହୁଇ, ସି ସି ହୁଆଙ୍ଗ ତି, ଡି ସି ଜୁଆଙ୍ଗ ତି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ପୁଣି ସେଇ ସି ହୁଆଙ୍ଗ ତି। ସି ହୁଆଙ୍ଗ ତି ହିଁ ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ତିଆରି କରିଥିଲେ। ଏଇଟା ତାଙ୍କର ସବୁଠାରୁ ଗୋଟେ ବଡ଼ କୃତିତ୍ୱ, କାରଣ ତାଙ୍କର ଦୁଇଟା କଥା ରହିଛି, ଗୋଟେ ଡେଷ୍ଟ୍ରକ୍ଟିଭ୍ ଆକ୍ଟିଭିଟି ରହିଛି, ଗୋଟେ କନଷ୍ଟ୍ରକ୍ଟିଭ୍ ଆକ୍ଟିଭିଟି ଅଛି। ଏଇ ଯେଉଁ ସି ହୁଆଙ୍ଗତିଙ୍କର ଏଇ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବା construction of Great Wall of China was one of the greatest achievement and contribution towards China. So ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, Which invaders had repeatedly attacked China? କେଉଁ ଆକ୍ରମଣକାରୀ ବାରମ୍ବାର ଚାଇନାକୁ ଆକ୍ରମଣ କରୁଥିଲେ? ଯଦିଓ ସେମାନଙ୍କର ନ୍ୟାଚୁରାଲି ସେମାନେ they are protected in many ways, so ବହୁତ ଦିଗରୁ ସେମାନେ ପ୍ରାକୃତିକ ଉପାୟରେ ସୁରକ୍ଷିତ ଥିଲେ, କିନ୍ତୁ ତଥାପି କେଉଁ ଜାତି ବା କେଉଁ ଆକ୍ରମଣକାରୀ, ବୈଦେଶିକ ଆକ୍ରମଣକାରୀ ସେମାନଙ୍କୁ ବାରମ୍ବାର ଆକ୍ରମଣ କରୁଥିଲେ? ତମର ଉତ୍ତର ପାଇଁ ଅପସନ୍ ରହୁଛି ଏ ଲୁନ୍, ବି ହୁନ୍, C Tun, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ବି ହୁନ୍। ସୋ ହୁନ୍ ମାନେ ବାରମ୍ବାର ଚାଇନାକୁ ଆକ୍ରମଣ କରୁଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ରହୁଛି, The length of the Great Wall of China is dash kilometers. So ଏଇ ଯେଉଁ ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଅଛି ବା ଯେଉଁ ବଡ଼ ପ୍ରାଚୀର ରହିଛି ଚାଇନାର, ସୋ ଏଇ ଯେଉଁ ଚାଇନାଟି, ସରି, ଏଇ ଯେଉଁ ଗ୍ରେଟ୍ ୱାଲ୍ ବା ଯେଉଁ ବଡ଼ ପ୍ରାଚୀରର ଲମ୍ବ କେତେ? ଠିକ୍ ଅଛି, ତା ଲମ୍ବ କେତେ ବା ଦୈର୍ଘ୍ୟ କେତେ ତାର? ସଠିକ୍ ଉତ୍ତର ପାଇଁ ତୁମର ଅପସନ୍ ରହିଛି 21,196 kilometer, 21,124 kilometer, 24,236 kilometer, D is none of the above. So ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତୁମର ହେଉଛି 21,196, 21,196 କିଲୋମିଟରର ଦୈର୍ଘ୍ୟ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, The Great Wall of China was built by. ଏଇ ଯେଉଁ ବୃହତ ପ୍ରାଚୀର ଚାଇନାର ଯେଉଁ ଅଛି, ତାହା କିଭଳି ଭାବରେ ନିର୍ମିତ ହୋଇଥିଲା? ଆଉ ଥରେ ପ୍ରଶ୍ନଟି କହି ରଖୁଛି, ଯେଉଁ ବୃହତ ଚାଇନାର ଯେଉଁ ବୃହତ ପ୍ରାଚୀର କିଭଳି ଭାବରେ ନିର୍ମିତ ହୋଇଥିଲା? A, forceful involvement of the people, ସେ ଜନସାଧାରଣଙ୍କର ଜବରଦସ୍ତି ଇନଭଲଭମେଣ୍ଟ ବା ସେମାନଙ୍କୁ ଜବରଦସ୍ତି ମାନେ ଏଇ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା କନଷ୍ଟ୍ରକ୍ସନରେ ବା ନିର୍ମାଣରେ ସେମାନଙ୍କୁ ଲଗେଇଥିଲେ। ସେକେଣ୍ଡ ହେଉଛି ଆପଏଣ୍ଟିଂ ସାଲାରାଇଡ୍ ପିପୁଲ୍, ଲୋକମାନଙ୍କୁ ଦରମା ଦେଇକି ସେଠି ଆପଏଣ୍ଟମେଣ୍ଟ ଦେଇଥିଲେ ଏଇ ଯେଉଁ ବିରାଟ ପ୍ରାଚୀରକୁ ନିର୍ମାଣ କରିବା ପାଇଁ। ସିରେ ରହୁଛି giving tender to contractors, so କଣ୍ଟ୍ରାକ୍ଟରମାନଙ୍କୁ ସେ ଟେଣ୍ଡର ଦେଇଥିଲେ। ଠିକ୍ ଅଛି। ଆଉ ଡିରେ ହେଉଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ତୁମର ହେଉଛି A, forceful involvement of the people. ସାଧାରଣ ଲୋକଙ୍କର ଫୋର୍ସଫୁଲ୍ ଇନଭଲଭମେଣ୍ଟ ଥିଲା। ତାଙ୍କୁ ଜବରଦସ୍ତି କ'ଣ କରାଯାଉଥିଲା ନା ଏଇ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନିର୍ମାଣରେ ବିନିଯୋଗ କରାଯାଉଥିଲା। ଠିକ୍ ଅଛି। ସୋ ଏଇଟା କେବଳ ନୁହେଁ, ସମଗ୍ର ପୃଥିବୀରେ ଯେତିକି ବଡ଼ ବଡ଼ ପ୍ରାଚୀର, ମନ୍ଦିର, ଯାହା ବି ରାଜପ୍ରାସାଦ ସବୁ ଦେଖୁଛ, ତତ୍କାଳୀନ ରାଜାମାନେ ଆଇଦର ଖୁବ୍ କମ୍ ଟଙ୍କା ଦେଉଥିଲେ କିମ୍ବା କେବଳ ଖାଇବା ପିଇବାକୁ ଦେଇକି ଏସବୁ ନିର୍ମାଣ କରିଛନ୍ତି। ଯଦି ସେଇଭଳିଆ କରିଥାନ୍ତେ, ମାନେ ରାଜକୋଷରୁ ପଇସା ଖର୍ଚ୍ଚ କରିକି କରିଥାନ୍ତେ, ତାହେଲେ ଅନେକଙ୍କର ଏଇ ଯେଉଁ ଏଡ଼େ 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 ବଡ଼ ଯେଉଁ ବିଲ୍ଡିଂ ଦେଖୁଛ, ତାକୁ କରିବା ଏତେ ସମ୍ଭବପର ହେଇପାରିନଥାନ୍ତା ବୋଧହୁଏ। ଠିକ୍ ଅଛି। ସୋ ଏନିୱେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, one of the destructive activity of Shi Huangdi was. So C ହୁଆଙ୍ଗତିଙ୍କର ଗୋଟେ ସବୁଠାରୁ ଡେଷ୍ଟ୍ରକ୍ଟିଭ୍ ଆକ୍ଟିଭିଟି କ'ଣ ଥିଲା ବା ଧ୍ୱଂସାତ୍ମକ କାର୍ଯ୍ୟ କ'ଣ ଥିଲା? ଠିକ୍ ଅଛି। ତୁମର ଉତ୍ତର ପାଇଁ ଅପସନ୍ ହେଉଛି A, destruction of literature, B, destruction of temples, C, destruction of Great Wall of China, D, none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଆଉ ଥରେ ଅପସନ୍ର ତୁମର ଉତ୍ତରକୁ ଓଡ଼ିଆରେ ବୁଝେଇ ଦେଉଛି। ସାହିତ୍ୟର ଧ୍ୱଂସ ସାଧନ କରିଥିଲେ, ମନ୍ଦିର ଗୁଡ଼ିକର ଧ୍ୱଂସ ସାଧନ କରିଥିଲେ, ଯେଉଁ ଚାଇନାର ଯେଉଁ ବଡ଼ ପ୍ରାଚୀର ଥିଲା ତାର ଧ୍ୱଂସ ସାଧନ କରିଥିଲେ, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ତୁମର ହେଉଛି ଏ, ଡେଷ୍ଟ୍ରକ୍ସନ୍ ଅଫ୍ ଲିଟରେଚର୍। ଠିକ୍ ଅଛି। ଏଇଠି ଗୋଟେ ବଡ଼ କଥା ଥିଲା, ତ ମୁଁ କହିଥିଲି ତାଙ୍କର ଦୁଇଟା କଥା ରହିଛି। ଗୋଟେ ରହିଛି କନଷ୍ଟ୍ରକ୍ଟିଭ୍ ପାର୍ଟ ରହିଛି। କନଷ୍ଟ୍ରକ୍ଟିଭ୍ ପାର୍ଟରେ ସେ ଗୋଟେ ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନାଟା ନିର୍ମାଣ କରିଥିଲେ, ସବୁଠାରୁ ବଡ଼ କଥା। ଠିକ୍ ଅଛି। ଯେଉଁଥିରେ ପାଇଁ ଚାଇନାର ଲୋକମାନେ ସୁରକ୍ଷିତ ରହିଥିଲେ। ଆଜି ପର୍ଯ୍ୟନ୍ତ ବି ସେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଅଛି ଏବଂ ଯେଉଁଟାକି one of the seven wonders of the world, ଯେଉଁ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏଇଟା ଗୋଟେ ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟ। ସୋ କହିବାର କଥା ଥିଲା, ସୋ ଏଇ ଯେଉଁ ଡେଷ୍ଟ୍ରକ୍ଟିଭ୍ ପାର୍ଟରେ ତାଙ୍କର ଥିଲା ଯେ ସେ ଲିଟରେଚର୍କୁ ଡେଷ୍ଟ୍ରକ୍ସନ୍ କରିଥିଲେ। କାହିଁକି ନା ତାଙ୍କୁ କିଏ ଗୋଟେ ଚାଟୁକାର କହିଥିଲା ବା ତାଙ୍କ ମନରେ ବିଶ୍ୱାସ ଜନ୍ମା ଯାଇଥିଲା ଯେ ସିଏ ଯେହେତୁ ପ୍ରଥମ ଏମ୍ପରର, ତେଣୁ ତାଙ୍କ ସମୟଠାରୁ ହିଁ ସମସ୍ତ ପ୍ରକାର ସାହିତ୍ୟର ସୃଷ୍ଟି ହେବା ଉଚିତ। ଏବଂ ସେଥିପାଇଁ ସିଏ କ'ଣ କରିଥିଲେ, ତାଙ୍କ ଦେଶରେ ଯେତିକି ସବୁ ପ୍ରାଚୀନ ସାହିତ୍ୟ ଗ୍ରନ୍ଥ ଥିଲା ତାକୁ ନଷ୍ଟ କରିଦେଇଥିଲେ। କେବଳ କେତୋଟି କ୍ଷେତ୍ର, ଯେମିତି ଆମର ମେଡ଼ିସିନ ଏବଂ ଆଷ୍ଟ୍ରୋନୋମି, ଏଇଭଳି କ୍ଷେତ୍ର କେତୋଟିକୁ ଛାଡ଼ିଦେଲେ, ଆଉ ସମସ୍ତ ପୁସ୍ତକ ଗୁଡ଼ିକୁ ରକ୍ଷା ମାନେ ଧ୍ୱଂସ କରିଦେଇଥିଲେ। କେବଳ କନଫୁସିୟସଙ୍କ ବହି ବା ଲାଓସେଙ୍କ ବହି, ମାନେ ଯେଉଁ ଦୁଇ ଜଣ ଧର୍ମ ପ୍ରଚାରକ ଥିଲେ, ସେମାନଙ୍କର କିଛି ଟେକ୍ସଟ ରହିଯାଇଥିଲା। ତାକୁ ସୌଭାଗ୍ୟବଶତଃ ଯାଇପାଇଁକି ଆମେ ସେମାନଙ୍କ ବିଷୟରେ ଜାଣିବାକୁ ପାଉଛୁ, ନହେଲେ ତା ଯେତିକି ସବୁ ସେ ଗ୍ରନ୍ଥ ସବୁ ନଷ୍ଟ କରି ଦେଇଥିଲେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, ପରବର୍ତ୍ତୀ ପ୍ରଶ୍ନଟି ରହୁଛି, whose literature was saved during the destruction of the literature by Shi Huangdi? Shi ହୁଆଙ୍ଗତିଙ୍କ ଦ୍ୱାରା କେଉଁ କାହାର ପୁସ୍ତକକୁ ରକ୍ଷା କରାଯାଇ ପାରିଥିଲା? ତାହେଲେ ଉତ୍ତର ପାଇଁ ଅପସନ୍ ତୁମର ରହୁଛି A Confucius, B Buddha, C Mahavir, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ କନଫୁସିୟସ୍। ସୋ କନଫୁସିୟସଙ୍କ ବହି ଗୁଡ଼ିକ ମାନେ ତାଙ୍କର ମାନେ କୋପାନଳରୁ ବଞ୍ଚି ଯାଇଥିଲା ବା ତାକୁ ଡେଷ୍ଟ୍ରକ୍ସନରୁ ରକ୍ଷା କରାଯାଇ ପାରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, in which year Shi Huangdi breathed his last? କେଉଁ ବର୍ଷ ସି ହୁଆଙ୍ଗତିଙ୍କର ମୃତ୍ୟୁ ହେଇଥିଲା? ଠିକ୍।
ଠିକ୍ ଅଛି, ତାହେଲେ ତୁମର ଅପସନ୍ ପାଇଁ, ତୁମର ଉତ୍ତର ପାଇଁ ଅପସନ୍ ରହିଛି। ଉତ୍ତର ପାଇଁ ଅପସନ୍ ଗୁଡ଼ିକ ହେଲା A 210 BC, B 214 BC, C 215 BC, D 230 BC। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର 210 BC। ଖ୍ରୀଷ୍ଟପୂର୍ବ 210 ବେଳକୁ ତାଙ୍କର ମୃତ୍ୟୁ ହେଇଥିଲା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, which dynasty took charge of the administration after the Qin dynasty? Qin dynasty ପରେ କେଉଁ ଡାଇନାଷ୍ଟି ମାନେ ସିଂହାସନ ଆରୋହଣ କରିଥିଲା ବା ଚାର୍ଜ ନେଇଥିଲା ଚାଇନା ସିଭିଲାଇଜେସନର? ଠିକ୍ ଅଛି, ତାହେଲେ ଉତ୍ତର ପାଇଁ ତୁମର ଅପସନ୍ ରହୁଛି ଏ ଲାନ୍, ବି ଟାମ୍, ସି ହାନ୍, ଡି ଗାନ୍। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ସି ହାନ୍। ଠିକ୍ ଅଛି, ହାନ୍ ଡାଇନାଷ୍ଟି ପରବର୍ତ୍ତୀ ଶାସକ ଥିଲେ ଏବଂ ସେମାନେ ଶାସନ କରିଥିଲେ। ସୋ ପରବର୍ତ୍ତୀ ପ୍ରଶ୍ନ ରହୁଛି, the Han dynasty ruled for. So ଏଇ ଯେଉଁ ହାନ୍ ରାଜବଂଶ କେତେ ବର୍ଷ ଧରି ଶାସନ କରିଥିଲେ? ଠିକ୍ ଅଛି, ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ହାନ୍ ଡାଇନାଷ୍ଟି ରୁଲ୍ଡ ଫର୍ ବା ହାନ୍ ଡାଇନାଷ୍ଟି କେତେ ବର୍ଷ ଧରି ଶାସନ କରିଥିଲେ? ତୁମର ଉତ୍ତର ପାଇଁ ଅପସନ୍ ରହୁଛି ଏ 400, 400 years, B 700 years, C 900 years, D 1000 years। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ 400 ଇୟର୍ସ। ଠିକ୍ ଅଛି, ସୋ 400 ବର୍ଷ ଧରି ଆମର ହାନ୍ ଡାଇନେଷ୍ଟି ଶାସନ କରିଥିଲା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the Chinese people were famous for. ଚାଇନାର ଲୋକମାନେ କେଉଁଥିପାଇଁ ଫେମସ୍ ଥିଲେ ବା କେଉଁଥିପାଇଁ ପ୍ରସିଦ୍ଧ ଥିଲେ? ତୁମର ଉତ୍ତର ପାଇଁ ଅପସନ୍ ରହୁଛି A cotton cloth, B silk cloth, C rubber cloth, D none of the above। ଠିକ୍ ଅଛି, ତ ତାହେଲେ କୁହ, ତାହେଲେ କେଉଁ ଜିନିଷ ପାଇଁ ଚାଇନାର ଲୋକମାନେ ମାନେ ଫେମସ୍ ଥିଲେ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ବି ସିଲ୍କ କ୍ଲୋଥ୍ ବା ସିଲ୍କ ର ପୋଷାକ। ଚାଇନା ଲୋକ ମାନେ ସିଲ୍କର ପୋଷାକ ପାଇଁ ଚାଇନା ଲୋକମାନେ ପ୍ରସିଦ୍ଧ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the Chinese script was written from dash. So ଚାଇନାର ଯେଉଁ ସ୍କ୍ରିପ୍ଟ ବା ଯେଉଁ ଲିଖନୀ ବା ତାଙ୍କର ଯେଉଁ ସ୍କ୍ରିପ୍ଟ ଅଛି, ସେଇଟା କେମିତି ଲେଖାଯାଇଥାଏ? ଏରେ ତୁମର ରହୁଛି ଲୋୟର ଟୁ ଅପର, ତଳୁ ଉପରକୁ ଲେଖିବା। ବି ଅପର ଟୁ ଲୋୟର, ଉପର ତଳକୁ ଲେଖିବା। ସି ଅପର ଟୁ ସେଣ୍ଟର ବା ଉପରୁ ସେଣ୍ଟର ପର୍ଯ୍ୟନ୍ତ ରହିବା, ସେଣ୍ଟର ପର୍ଯ୍ୟନ୍ତ ଲେଖିବା ବା କେନ୍ଦ୍ର ପର୍ଯ୍ୟନ୍ତ ଲେଖିବା। ଡିରେ ରହୁଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ବି ଅପର ଟୁ ଲୋୟର, ଉପରୁ ତଳ ଆଡ଼କୁ ଲେଖିବା। ଏବେ ଯେମିତି ଆମେ ଲେଖୁଛନ୍ତି ଉପରୁ ତଳ ଆଡ଼କୁ। ଠିକ୍ ଅଛି, ସୋ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମ ପାଇଁ ଅଛି, the first Chinese text was found in. So ପ୍ରଥମ ଚାଇନା ଯେଉଁ ଟେକ୍ସଟଟା କେଉଁଥିରେ ଆମେ ଦେଖିବାକୁ ପାଉ? ଠିକ୍ ଅଛି, କେଉଁଥିରେ ଆମେ ପ୍ରଥମେ ତାଙ୍କର ଏ ଯେଉଁ ଚାଇନାର ପୁସ୍ତକ ଗୁଡ଼ିକ ଦେଖିବାକୁ ପାଉ? ତୁମର ଉତ୍ତର ପାଇଁ ଅପସନ୍ ରହୁଛି A bamboo, B stone, C iron, D gold। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲାଏ, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ବାମ୍ବୋ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି ତୁମର, the Chinese script were dash in nature. ଚାଇନାର ସ୍କ୍ରିପ୍ଟ ଗୁଡ଼ିକ ବା ଲେଖା ଗୁଡ଼ିକ ମାନେ କ'ଣ ଶୋ କରେ ବା ଏହାର ପ୍ରକୃତି କ'ଣ? ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ ରହୁଛି ସିମ୍ବଲିକ୍, ଥିଓରିଟିକାଲ ବିରେ, ସି ରହୁଛି ପ୍ରାକ୍ଟିକାଲ, ଡି ରହୁଛି ନନ୍ ଅଫ୍ the above. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଏ ସିମ୍ବଲିକ୍। ଠିକ୍ ଅଛି, ସିମ୍ବଲିକ୍ ଟାଇପ୍ର ତାଙ୍କର ସ୍କ୍ରିପ୍ଟ ଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, who first prepared paper by first century AD? ପ୍ରଶ୍ନ ମାନେ ଯେଉଁ ପ୍ରଥମ ଶତାବ୍ଦୀ ବେଳକୁ କେଉଁମାନେ ପ୍ରଥମେ ଏ ଯେଉଁ ପେପର ବାହାର କରିଥିଲେ? ଠିକ୍ ଅଛି, ସୋ ଏଥିରେ ତୁମର ଅପସନ୍ ରହୁଛି A Greek, B Roman, C China, D India. ତ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ସି ଚାଇନା। ଠିକ୍ ଅଛି, ଚାଇନା ହିଁ ପ୍ରଥମେ ପ୍ରିପେୟାର କରିଥିଲା ଫାର୍ଷ୍ଟ ସେଞ୍ଚୁରୀ ଏଡି ବେଳକୁ ପ୍ରଥମ ପେପର ପ୍ରିପେୟାର କରିଥିଲା। ଠିକ୍ ଅଛି, ବା ପେପର ପ୍ରସ୍ତୁତ କରିଥିଲା ବା କାଗଜ ପ୍ରସ୍ତୁତ କରିଥିଲା ପ୍ରଥମ ଶତାବ୍ଦୀ ବେଳକୁ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, dash is one of the best gift of the China people to humankind. ମଣିଷ, ସମଗ୍ର ମାନବ ଜାତିକୁ ଚାଇନା ମାନଙ୍କର ସବୁଠାରୁ ବଡ଼ ଗିଫ୍ଟ କ'ଣ ଥିଲା? ଠିକ୍ ଅଛି, ସୋ ଉତ୍ତର ପାଇଁ ତୁମର ଅପସନ୍ ହେଉଛି A gold, B silver, C paper, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର ସି ପେପର। ଠିକ୍ ଅଛି, ପେପର ଥିଲା ଚାଇନା ମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରିବ୍ୟୁସନ୍। ଠିକ୍ ଅଛି, କାରଣ ପେପର ଉଦ୍ଭାବନ ହେଲା ଫଳରେ ଆମେ ବହୁତ ଶୀଘ୍ର ଲେଖିପାରିଲୁ। ନହେଲେ ଆଗରୁ ସେ ଗଛ ବକଳ, ସେ କୌଣସି ପତ୍ର, ପଥର ଇତ୍ୟାଦିରେ ଆମେ ଲେଖୁଥିଲେ। ଠିକ୍ ଅଛି, ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ତୁମର, the best contribution of the Chinese people in the medical field is. So medical field କ୍ଷେତ୍ରରେ ଚାଇନା ମାନଙ୍କର ବେଷ୍ଟ କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି? ଠିକ୍ ଅଛି, ତମର ଉତ୍ତର ପାଇଁ ଅପସନ୍ ରହୁଛି A anaesthesia, B cancer medicine, C blood pressure medicine, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ତୁମର ସଠିକ୍ ଉତ୍ତରଟି ହେଉଛି ତୁମର ଏ ଆନାସ୍ଥେସିଆ। ସେମାନେ ପ୍ରଥମ ଥର ପାଇଁ ଆନାସ୍ଥେସିଆ ପୃଥିବୀର ଲୋକମାନଙ୍କୁ ଜଣେଇଥିଲେ। ଠିକ୍ ଅଛି, ଆନାସ୍ଥେସିଆର ବ୍ୟବହାର ଉପରେ, ବ୍ୟବହାର କିଭଳି ହେବ ସେମାନେ ପୃଥିବୀବାସୀଙ୍କୁ ଜଣେଇଥିଲେ। ଠିକ୍ ଅଛି, ସୋ କ'ଣ ଆନାସ୍ଥେସିଆ କ'ଣ ପାଇଁ ୟୁଜ୍ ହୁଏ? ଆନାସ୍ଥେସିଆ ଯେତେବେଳେ କୌଣସି ଅପରେସନ୍ କରାଯାଏ, ସେଇ ଜାଗାଟିକୁ କାଲୁଆ କରିଦେବା ପାଇଁ ଆନାସ୍ଥେସିଆ ୟୁଜ୍ କରାଯାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, around 5th century BC the Chinese people knew the use of dash. So ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ଚାଇନାର ଲୋକମାନେ କ'ଣ, ସରି, ହଁ, କ'ଣର ବ୍ୟବହାର ଜାଣିଥିଲେ ବା କେଉଁ ଜିନିଷର ବ୍ୟବହାର ଜାଣିଥିଲେ? ଏରେ କଏନ୍, ବିରେ ସିଲଭର, ସିରେ gold, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ, କିଏ କହିପାରିବ? କ'ଣ ସେ ବ୍ୟବହାର ସେମାନେ ଜାଣିଥିଲେ? ବ୍ୟବହାର ଜାଣିବେ ସେମାନେ ଅଲରେଡ଼ି ତ ସିଲଭର ଗୋଲ୍ଡ କଥା ଜାଣିଥିଲେ, ତେଣୁ କଏନ୍ଟା ହେଉଛି ସଠିକ୍ ଉତ୍ତର। ସୋ କଏନ୍ର ବ୍ୟବହାର ସେମାନେ ଜାଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, the ancient Chinese also knew the use of dash. So ପ୍ରାଚୀନ ଚାଇନାର ଲୋକମାନେ ମଧ୍ୟ କାହାର ବ୍ୟବହାର ଜାଣିଥିଲେ? ଏକରେ ହେଉଛି ତୁମର ବା ଏରେ ରହୁଛି ମାରିନର କମ୍ପାସ, ବି ହେଉଛି railway, C aircraft, D none of the above. ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ରହୁଛି ମାରିନର କମ୍ପାସ। ସୋ ଚାଇନାର ଲୋକମାନେ ପ୍ରଥମେ ଏଇ ଯେଉଁ ମାରିନର କମ୍ପାସକୁ ବାହାର କରିଥିଲେ ଏବଂ ଲୋକମାନଙ୍କ ଲୋକଲୋଚନକୁ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମର ରହୁଛି, who first use the gun powder? Gun powder ଯେଉଁଟାକି ଆମର ଯେଉଁ ବନ୍ଧୁକ ଫନ୍ଧୁକ ଇତ୍ୟାଦିରେ ବ୍ୟବହାର ହୁଏ, ସୋ ସେଇ ଯେଉଁ ଗନ୍ ପାଉଡ଼ର ପ୍ରଥମେ କିଏ ବ୍ୟବହାର କରିଥିଲେ? ତମର ଉତ୍ତର ପାଇଁ ଅପସନ୍ ରହୁଛି A India, B China, C England, D America. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ପରବର୍ତ୍ତୀ ପ୍ରଶ୍ନଟି ତୁମର ରହୁଛି, who first knew the use of tea?
ସରି, ଆଉ ତୁମକୁ 23 ନମ୍ବର କ୍ୱେଶ୍ଚନଟା ଆଉ ଥରେ କହି ରଖୁଛି ଯେ ପ୍ରଥମ ଗନ୍ ପାଉଡ଼ର ସେମାନେ କେଉଁମାନେ ବ୍ୟବହାର ଜାଣିଥିଲେ? ତୁମକୁ ଉତ୍ତର ପାଇଁ ଅପସନ୍ କହିଥିଲି। ଏରେ ଇଣ୍ଡିଆ ରହୁଛି, ବିରେ ଚାଇନା, ସି ଇଂଲଣ୍ଡ, ଡି ଆମେରିକା। ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ? ସଠିକ୍ ଉତ୍ତରଟି ତୁମର ହେଉଛି ବି ଚାଇନା। ଠିକ୍ ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍ ତୁମର ରହୁଛି ବା ନେକ୍ସଟ କ୍ୱେଶ୍ଚନ୍ ରହୁଛି, who first knew the use of tea? ଟିର ବ୍ୟବହାର କେଉଁମାନେ ପ୍ରଥମେ ଜାଣିଥିଲେ? ଠିକ୍ ଅଛି। ଟିର ମାନେ ବା ଚାହାର ବ୍ୟବହାର କେଉଁମାନେ ପ୍ରଥମେ ଜାଣିଥିଲେ? ଏରେ ଚାଇନା, ବିରେ, ତୁମର ଉତ୍ତର ପାଇଁ ଅପସନ୍ ରହୁଛି ଏରେ ଚାଇନା, ବିରେ ଇଣ୍ଡିଆ, ସିରେ Europeans, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ଚାଇନା। ଚାଇନା ଲୋକ ପ୍ରଥମେ ଟିର ବ୍ୟବହାର ଜାଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୟୁରୋପୀୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନେ ମଧ୍ୟ ଏଇ ଯେଉଁ ଚାହା ପିଇବା କଥା ଜାଣିବାକୁ ପାଇଥିଲେ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ ହେଉଛି, the dash also knew the medicine of heart and liver. କେଉଁମାନେ ମଧ୍ୟ ହାର୍ଟ ଆଉ ଲିଭରର ମେଡ଼ିସିନ କଥା ଜାଣିଥିଲେ? ତମର ଉତ୍ତର ପାଇଁ ଅପସନ୍ ରହୁଛି A Chinese, B Indian, C French, D none of the above. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ଏ ଚାଇନିଜ୍। ଚାଇନିଜ୍ ମାନେ ବା ଚାଇନାର ଲୋକମାନେ ହାର୍ଟ ଆଉ ଲିଭରର ମେଡ଼ିସିନ ବ୍ୟବହାର କଥା ଜାଣିଥିଲେ। ସୋ ଏଥିସହିତ ଆଜି ତୁମର ଶେଷ ହେଲା ଆଜିର ଏ ଯେଉଁ MCQ question answer practice set. ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କଥା ଡିସ୍କସନ୍ କରିବା। ଆଉ ତୁମକୁ ଆସନ୍ତାକାଲି ବା ନେକ୍ସଟ ଭିଡ଼ିଓରେ ତୁମ ପାଇଁ କେବଳ କ୍ୱେଶ୍ଚନ୍ ଆଣିବି, ତୁମେ ଆନ୍ସର୍ ଦେବ। ଆଜି ମୁଁ ଆଉ ସେଥିରେ ମୁଁ ଆଉ ଆନ୍ସର୍ ଦେବି ନାହିଁ, ତୁମକୁ କେବଳ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଟେଷ୍ଟ ଟାଇପ୍ର। ସୋ ସମସ୍ତଙ୍କୁ ଧନ୍ୟବାଦ ମୋତେ ଶୁଣିଥିବାରୁ। ଏବଂ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ କଲେଜ ତ ଖୋଲିଯିବ, ୟୁନିଭର୍ସିଟି ଖୋଲିଯିବ, ତେଣୁ ତୁମର ପଢ଼ା ଜାରି ରଖିବ। ଠିକ୍ ଅଛି। So all the best, thank you.